ଧ୍ୟାୟେ ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସଂ ରତ୍ନକଳ୍ପଜ୍ୱାଳାଙ୍ଗ ପରଶୁମୃଗଭରାଂ ଭୀତିହସ୍तं ପ୍ରସନ୍ନଂ ଚରମାସୀନଂ ସମନ୍ତାତ୍ ସ୍ତୁତମରଗଣୈ କୃତିବାସ ପିନାକଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟಂ ନିଖିଳଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ, ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ପ୍ରିୟ ବନ୍ଧୁଗଣ, ଆଜି ମା କନକ ଦୁର୍ଗା ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମ କରି ଆପଣମାନଙ୍କର ମନକୁ ଶାନ୍ତି କରିବା ପାଇଁ, ଆପଣମାନଙ୍କର କର୍ମ ତତ୍ପରତା ଜୀବନଚର୍ଯ୍ୟା ଭିତରେ କେମିତି ଆପଣମାନଙ୍କର ଟିକେ ଭଗବତ ପ୍ରାପ୍ତି ଆଡ଼କୁ ମନ ଅଗ୍ରସର ହେବ ଏବଂ ଆପଣମାନେ ଭଗବାନଙ୍କର ଆଶୀର୍ବାଦ, ବିଶେଷ କରି ମହାପ୍ରଭୁ ଶଙ୍କର ଭଗବାନ ସଦାଶିବଙ୍କର କଲ୍ୟାଣ ଆପଣମାନେ କେମିତି ପାଇବେ, ସେଇ କଥାକୁ ଆମେ ଧ୍ୟାନରେ ରଖି ସର୍ବପ୍ରଥମେ ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଭଗବାନଙ୍କର ଶିବ ପୁରାଣ, ମହାଦେବଙ୍କର ଶିବ ପୁରାଣ ଯେଉଁ ଆପଣମାନେ ପଢ଼ନ୍ତି, ସେଇ ଶିବ ପୁରାଣକୁ ଆଜି ଆମେ ପ୍ରଥମ କରି ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏବଂ ଏଇ ଶିବ ପୁରାଣ କାହିଁକି, ଶିବ ପୁରାଣ କାହିଁକି, ଭଗବାନ ଶିବଙ୍କର ଯେଉଁ ସବୁ ବିଭିନ୍ନ ମହିମା ସବୁ ରହିଛି ଶିବ ପୁରାଣ ଉପରେ, ଆପଣମାନେ ଜାଣିଛନ୍ତି। ଶିବ ପୁରାଣରେ ଭଗବାନ ଶଙ୍କରଙ୍କର ସମସ୍ତ ଲୀଳା ଏବଂ ଖେଳା ଏବଂ କର୍ମ ଏବଂ ଜୀବନଚର୍ଯ୍ୟା ଭିତରେ ଭଗବାନ ଶଙ୍କର କେମିତି ସଦାଶିବ ସମସ୍ତଙ୍କ ପ୍ରତି ମଙ୍ଗଳକାରକ, ମଙ୍ଗଳ କର୍ମ କରିଛନ୍ତି, ସମସ୍ତଙ୍କୁ କଲ୍ୟାଣ କରିଛନ୍ତି। ବିଶେଷ କରି ଭଗବାନଙ୍କର ମହିମା ଆଦିରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଶିବ ପୁରାଣ କଥାକୁ ଆମେମାନେ ଆପଣମାନଙ୍କ ନିକଟକୁ ନେଇ ସର୍ବପ୍ରଥମେ ଆସିବା ପାଇଁ ଚେଷ୍ଟା କରୁଛୁ। ଏବଂ ଆଜି ଅୟମାରମ୍ଭ ଶିବ ପୁରାଣ ବା ଶିବ ଶୈବ ପୁରାଣର ଆଜି ପ୍ରଥମ ଅୟମାରମ୍ଭ ଆରମ୍ଭ ଦିନରେ ଆସନ୍ତୁ ଆମେ ଭଗବାନଙ୍କର ବିଷୟରେ ଜାଣିବା। କ'ଣ ଜାଣିବା? ଶିବ ପୁରାଣରେ ଭଗବାନ ଶିବ ମହାରୁଦ୍ର ଶଙ୍କର